ଶୌଚାଳୟ ଉପରେ ବୁଲିଲା ବୁଲଡୋଜର, ନିମିଷକେ ମାଟିରେ ମିଶିଗଲା କଂକ୍ରିଟ ଘର। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର। କରଞ୍ଜିଆ ଏନ୍ଏସି ଅଞ୍ଚଳରେ ଇଏ ହେଉଛି ଏକମାତ୍ର ଶୌଚାଳୟ, ଯାହା କରଞ୍ଜିଆ ହାଟ ପଡ଼ିଆଠାରେ ରହିଛି। ଏ ଶୌଚାଳୟକୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଉକ୍ତ ଶୌଚାଳୟ ଭଙ୍ଗାଯାଇଥିବା ଏହି ସ୍ଥାନରେ ଏକ ନୂଆ ପାର୍କିଂ ସ୍ଥଳ ନିର୍ମାଣ କରାଯିବ। ତେବେ ପୂର୍ବରୁ ପ୍ରଶାସନ ପକ୍ଷରୁ ପାର୍କିଂ ପାଇଁ ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ ଉଚ୍ଛେଦ କରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଟାଇଲ୍ ବିଛାଯାଇ ପାର୍କିଂ ସ୍ଥଳ ନିର୍ମାଣ କରାଯାଇଛି, ଯାହା ଏବେ ପୁଣି ଜବରଦଖଲକାରୀଙ୍କ କବ୍ଜାରେ। ଏଠାରେ ପ୍ରଶ୍ନ ଉଠେ କି ଗୋଟିଏ କାର୍ଯ୍ୟ ପାଇଁ ବିଭିନ୍ନ ବିଭାଗରୁ ଅର୍ଥ ଅଯଥା ଖର୍ଚ୍ଚ କରାଯାଇ ଅନୁଦାନ ଟଙ୍କାକୁ ଅଯଥା ନଷ୍ଟ କରାଯାଉଛି। ଗୋଟେ ଦୁର୍ନୀତିକୁ ଘୋଡ଼େଇବାକୁ ଆଉ ଗୋଟେ ଦୁର୍ନୀତି ହେଉଥିବା ନଜରକୁ ଆସିଛି। ସର୍ବାଧିକ ଅର୍ଥରାଶି ବିଭିନ୍ନ ଅଦରକାରୀ କାର୍ଯ୍ୟରେ ଲଗାଯାଇ ଲକ୍ଷ ଲକ୍ଷ ଟଙ୍କାର ଅର୍ଥରାଶି ବିନା କାରଣରେ ନଷ୍ଟ କରାଯାଉଛି। ସେହିପରି କିଛି ଯୋଜନା ଗୁଡ଼ିକ ହେଲା, ବିଗତ କିଛି ବର୍ଷ ପୂର୍ବରୁ ସହରର ସମସ୍ତ ସାହି ବସ୍ତିକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇଥିବା ରାସ୍ତା ଉପରେ ଲୁହାର ବ୍ୟାରିଗେଟ୍ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲଗାଯାଇଥିଲା। କିଛି ଦିନ ପରେ ସେସବୁ ଲୁହା ସହିତ ଗାୟବ ହୋଇଗଲା। ବିଭିନ୍ନ ଛକମାନଙ୍କରେ ଛକଗୁଡ଼ିକର ସୂଚନା ଫଳକ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲଗାଯାଇଥିଲା। ଦୁଇ ତିନୋଟିକୁ ଛାଡ଼ିଦେଲେ ସେସବୁ ଆଉ ଏବେ ଦେଖିବାକୁ ମିଳୁନାହିଁ। ଏତେ ପରିମାଣର ଅର୍ଥ ଖର୍ଚ୍ଚରେ ଏସବୁ ନିର୍ମାଣ କରାଯାଇଥିଲେ ମଧ୍ୟ ଲୋକଙ୍କ କୌଣସି କାମରେ ଲାଗିଲା ନାହିଁ। କେବଳ ଠିକାଦାର ପୋଷିବାକୁ କର୍ତ୍ତୃପକ୍ଷ ଏସବୁ କରିଥିଲେ ଏବଂ ଏଥିରେ ଅଧିକ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ଲୁହା ତିଆରି ଦୋକାନ ଘର ନିର୍ମାଣ କରାଯାଇଥିବା ତାହା ଏବେ ଖରା ବର୍ଷାରେ କଳଙ୍କି ଲାଗି ନଷ୍ଟ ହୋଇବାକୁ ବସିଲାଣି। ତା ଉଠା ଦୋକାନୀକୁ ଆବଣ୍ଟନ ହୋଇପାରିନାହିଁ। ପୂର୍ବରୁ ଅଶୋକ ଲାଇବ୍ରେରୀ ପାଖରେ ହେଉଥିବା ଦୈନିକ ପରିବା ମାର୍କେଟରେ ହୋଇଥିବା ଭେଣ୍ଡିଂ ଜୋନ୍ ଏବେ ଲୁଣ ଓ ବିଭିନ୍ନ ଗୋଦାମ ହୋଇଛି। ତାକୁ ନଜର ଦେବା ଫଳରେ ପୂର୍ବତ ପରିବା ବେପାରୀ ମାନେ ରାସ୍ତା କଡ଼ରେ ନିଜ ଦୋକାନ ଖୋଲି ବେପାର କରୁଛନ୍ତି, ଯାହାଦ୍ୱାରା ରାସ୍ତା କାମ ରାସ୍ତା ଜାମ୍ ହୋଇ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହେଉଛି। ଠିକାଦାର ଓ ଏନ୍ଏସିର କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଜନତା ପେଶି ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାରଙ୍କ ଅର୍ଥରାଶି କାମରେ ନ ଲାଗି ଅଯଥା ହରିଲୁଟ୍ ହେଉଛି। ତେବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ମୁତାବକ, ଏନ୍ଏସି କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀଙ୍କ ଦୀର୍ଘଦିନ ହେବ ଅନ୍ୟତ୍ର ବଦଳି ନ ହେବା ଦ୍ୱାରା ସେମାନେ ଏବେ କାର୍ଯ୍ୟାଳୟର ସର୍ବେସର୍ବା ପାଲଟିଛନ୍ତି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ବିଭିନ୍ନ ଉପାୟରେ ହରିଲୁଟ୍ ଚାଲିଥିବା ମଧ୍ୟ ସ୍ଥାନୀୟ ଲୋକଙ୍କଠୁ ଜଣାପଡ଼ୁଛି। Bureau report, VOP news.